କାନ୍ଦୁଛି ଜନ୍ମମାଟି, କାନ୍ଦୁଛି ପରିବାର। ଦେଶ ମାତୃକା ପାଇଁ ବଳିଦାନ ଦେଇଛି ପୁଅ। ଜନ୍ମଭୂମି ପାଇଁ ଟଳି ପଡ଼ିଛନ୍ତି ଓଡ଼ିଆ ସିଆର୍ପିଏଫ୍ ଯବାନ ପ୍ରସନ୍ନ ସାହୁ ଓ ମନୋଜ କୁମାର ବେହେରା। ଆଜି ଉଭୟଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ଗାଡ଼ିରେ ସେମାନଙ୍କ ଜନ୍ମମାଟିକୁ ନିଆଯିବ। ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ମରଶରୀରକୁ ଜଗତସିଂହପୁର ନାଉଗାଁ ପରିଶିଖରକୁ ନିଆଯିବ। ସେହିପରି ଶହୀଦ ମନୋଜ କୁମାର ବେହେରାଙ୍କ ମରଶରୀରକୁ ତାଙ୍କ ଜନ୍ମମାଟି କଟକ ନିଆଳିର ରତନପୁରକୁ ନିଆଯିବ, ଯେଉଁଠି ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷ ବିଦାୟ ଦିଆଯିବ। ତା ପୂର୍ବରୁ ଭୁବନେଶ୍ୱର ବିମାନବନ୍ଦରରେ ସିଆର୍ପିଏଫ୍ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମରଶରୀର ପହଞ୍ଚିବା ପରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ। ସେହିପରି ଶହୀଦ ଯବାନଙ୍କୁ ସମ୍ମାନ ଜଣାଇ ଶେଷକୃତ୍ୟରେ ଦେଶ ସାରା କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ ସାମିଲ ହେବେ। ଶହୀଦ ଜଗତସିଂହପୁର ପ୍ରସନ୍ନ କୁମାର ସାହୁଙ୍କ ଘରକୁ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କଟକ ନିଆଳିର ଶହୀଦ ମନୋଜ କୁମାର ବେହେରାଙ୍କ ଘରକୁ ଯାଇ ଶେଷକୃତ୍ୟରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
11ଟା 12ଟା ଭିତରେ ଆସି ପହଞ୍ଚିବ। ଯାଇଛନ୍ତି ଆଣିବାକୁ, ଆସିଲା ପରେ ଯେମିତି ପ୍ରଶାସନିକ ବ୍ୟବସ୍ଥା ଅନୁଯାୟୀ ସେମିତି କରାଯିବ। ତା ମା, ଭଉଣୀ ଆଉ ଭିଣେଇ ଏସବୁ ଯାଇଛନ୍ତି ସବୁ।
ହଁ, ଭଲ ପିଲାଟାକୁ ଆମେ ହାରି ବସିଛୁ, କିନ୍ତୁ ଏଭଳି ମେଳାପ, ଏମିତି ଆନନ୍ଦ ଖୁସି ବାସି, ଏଭଳି ପିଲା ଆଜି ଗ୍ରାମବାସୀ ସବୁବେଳ ପାଇଁ ତା ପାଇଁ ଆଖିରୁ ଲୁହ ଢାଳୁଛନ୍ତି। ସେ ଆଜି ଦେଶବାସୀଙ୍କ ପାଇଁ ଜୀବନ ଦେଇ ନେଇ ଚାଲି ଯାଇଛନ୍ତି। ଏହା ପାଇଁ ଯଦି ମୋଦି ବାବୁ ଯଦି କ'ଣ ପ୍ରତିକାର ଯଦି କରନ୍ତି।
ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବ ଶହୀଦଙ୍କ ମରଶରୀର। ଏନେଇ ସିଧାସଳଖ ଆପଣଙ୍କୁ ନେଇ ଚାଲୁଛୁ ବିମାନବନ୍ଦର ପରିସରକୁ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, 2ଟା ବାଜିଲାଣି, ଆଉ ମାତ୍ର କେଇ ମୁହୂର୍ତ୍ତର ଅପେକ୍ଷା, ଦୁଇ ମରଶରୀର ଆସି ପହଞ୍ଚିବ ଦୁଇ ଯବାନଙ୍କ। ବିମାନବନ୍ଦରରେ ବର୍ତ୍ତମାନ ସ୍ଥିତି କ'ଣ? ସିଆର୍ପିଏଫ୍ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି? କେତେ ସଂଖ୍ୟକ ଲୋକ ଉପସ୍ଥିତ ବର୍ତ୍ତମାନ ସୁଦ୍ଧା ହେଲେଣି?
ଦେଖନ୍ତୁ ଅପୂର୍ବ, ସେ ସମୟ ଆସିକି ପହଞ୍ଚି ଯାଉଛି, କିନ୍ତୁ ଯଦି ଦେଖିବା ମାତ୍ର 10-15 ମିନିଟ୍ ଯାହା ସୂଚନା ମିଳୁଛି, 10-15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଯେଉଁ ଶହୀଦ ମନୋଜ କୁମାର ବେହେରା ଏବଂ ପ୍ରସନ୍ନ ସାହୁ ଏ ଦୁଇ ଜଣଙ୍କର ମରଶରୀର ଆସିକି ପହଞ୍ଚା ଅଳ୍ପ ସମୟ ଭିତରେ ଆସି ପହଞ୍ଚିବ। ସିଆର୍ପି ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ଏଠି ସିଆର୍ପିଏଫ୍ର ଆଇଜି, ଡିଆଇଜି ଏବଂ ସମସ୍ତ ଅଫିସରମାନେ ଏବଂ ସମସ୍ତ ଯେତିକି ଅଛନ୍ତି ସବୁ ତାଙ୍କର କର୍ମକର୍ତ୍ତା ସମସ୍ତେ ଆସିକି ଏଠି ପହଞ୍ଚି ଯାଇଛନ୍ତି। ତେଣୁ ଏହା ସହିତ ଯଦି ଦେଖିବା ଯେ ସାଧାରଣ ଜନତା ଏବଂ ବିଭିନ୍ନ ରାଜନୈତିକ ଦଳ ଏମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ସମସ୍ତେ ଏଠି ଯେଉଁ ଶହୀଦଙ୍କର ଯେଉଁ ମରଶରୀରରେ ସେମାନେ ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ ସିଆର୍ପି ପକ୍ଷରୁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି ସେଥିରେ ସେମାନଙ୍କୁ ଗାର୍ଡ ଅଫ୍ ଅନର ବି ପ୍ରଦାନ କରାଯିବ। ତେଣୁ ଯେଉଁ ଅପେକ୍ଷା ଥିଲା ଆଜି ସକାଳ 9:45ରେ ପହଞ୍ଚିବେ, ମରଶରୀର ପହଞ୍ଚିବ ବୋଲି, ତା ଆସ୍ତେ ଆସ୍ତେ ଲେଟ୍ ହେଇ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି 2:15-20 ଭିତରେ ଆସିକି ମରଶରୀର ଏଠି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ। ଏବଂ ଏଠି ଶ୍ରଦ୍ଧାଞ୍ଜଳି ଦେବା ପରେ ଦୁଇଟି ଗାଡ଼ି ମଧ୍ୟ ରହିଛି, ଯେଉଁ ଗାଡ଼ିରେ ସେମାନେ ସିଧାସଳଖ ସେମାନଙ୍କ ଭିଟାମାଟି ଯେଉଁଟା ତାଙ୍କ ଗାଁ କହୁଛନ୍ତି ସେଠିକୁ ଯିବ ଏବଂ ସେଠି ସେମାନଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। ଏବଂ ଅନ୍ତ୍ୟେଷ୍ଟିକ୍ରିୟାରେ ଯଦି ଦେଖିବା କେନ୍ଦ୍ର ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଦୁଇ ମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଇ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବେ। ତେଣୁ ଏ ଆଉ ଗୋଟେ କଥା, ତାଙ୍କର ମରିଶରୀର ଆସି ଏଠି ପହଞ୍ଚିବା ପୂର୍ବରୁ ସିଆର୍ପି ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା ଯେ ସେମାନଙ୍କର ଯେଉଁ ପରିବାର, ହଁ, ମନୋଜ ସାହୁଙ୍କର, ମନୋଜ ବେହେରାଙ୍କର ପରିବାର ଏବଂ ପ୍ରସନ୍ନ ସାହୁଙ୍କର ପରିବାରକୁ ମଧ୍ୟ ଅଣାଯାଇକି କାଲିଠୁ ରଖାଯାଇ ଭୁବନେଶ୍ୱର ସେମାନେ ଆସିଥିଲେ ଏବଂ ସେମାନଙ୍କୁ କ୍ୟାମ୍ପ ଅଫିସରେ ରଖାଯାଇଥିଲା। ସେମାନେ ମଧ୍ୟ ରାତିରେ ଅପେକ୍ଷା କରିକି ଥିଲେ କେତେବେଳେ ସେମାନଙ୍କ ଯେଉଁ ପୁଅର ମରଶରୀର ଆସି ପହଞ୍ଚେ, ସେମାନେ ଅପେକ୍ଷା କରିଥିଲେ ଏବଂ ସେମାନେ ମଧ୍ୟ ଆସିକି କିଛି ସମୟ ପୂର୍ବରୁ ଏୟାରପୋର୍ଟରେ ପହଞ୍ଚିଛନ୍ତି। ତେଣୁ ଯେତେବେଳେ ସେଠି ଦୁଇ ଶହୀଦଙ୍କର ଯେଉଁ ମରଶରୀର ଆସିକି ପହଞ୍ଚିବ, ପହଞ୍ଚିଲା ପରେ ଏଠି ସେମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯିବ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ।
ଦୁଇ ପରିବାର ସମ୍ପର୍କୀୟଙ୍କ ସହିତ ଲୋକ ମଧ୍ୟ ଅପେକ୍ଷା କରିଛନ୍ତି। ବଳରାମ, ସିଆର୍ପିଏଫ୍ର କେଉଁ କେଉଁ ବରିଷ୍ଠ ପଦାଧିକାରୀ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଛନ୍ତି? ରାଜ୍ୟ ସରକାରଙ୍କ ପକ୍ଷରୁ କେଉଁ କର୍ମଚାରୀ ପହଞ୍ଚିଛନ୍ତି? କେଉଁ କେଉଁ ଅଧିକାରୀମାନେ ପହଞ୍ଚିଛନ୍ତି? ସବୁଠୁ ବଡ଼ କଥା ହେଉଛି ବିମାନବନ୍ଦରରେ କେତେ ସମୟ ରହିବ ଦୁଇ ପାର୍ଥିବ ଶରୀର ଦୁଇ ଯବାନଙ୍କ? ଲୋକେ କେତେ ସମୟ ସୁଯୋଗ ପାଇବେ ଶେଷ ଦର୍ଶନ ପାଇଁ ବୀର ମାଟିର ଏଇ ଦୁଇ ବୀରପୁତ୍ରଙ୍କୁ?
ଦେଖନ୍ତୁ ଅପୂର୍ବ, ଦେଖିବା ଯେ ସିଆର୍ପିଏଫ୍ର ଆଇଜି ଯିଏ ଅଛନ୍ତି ବିଟୁଲ କୁମାର, ସିଏ ଅଛନ୍ତି ଏବଂ ଡିଆଇଜି ଏସ୍ କେ ଟିକା ଏବଂ ଆଉ ଅନ୍ୟ ଦୁଇ ଜଣ ଡିଆଇଜି ମଧ୍ୟ ଏଠି ରହିଛନ୍ତି ଏବଂ ରାଜ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଯେଉଁ କମିଶନର ଅଛନ୍ତି ସତ୍ୟଜିତ ମହାନ୍ତି, ସେ ଅଛନ୍ତି ଏବଂ ଡିଜି ମଧ୍ୟ ଆସିବାର ବି ଯାହା ଖବର ଆମ ପାଖେ ମିଳୁଛି ଯେ ପୋଲିସ ଡିଜି ମଧ୍ୟ ଆସିକି ଶ୍ରଦ୍ଧାଞ୍ଜଳି ଦେବାର ବି କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ଯେଉଁ କମିଶନରେଟ୍ ପୋଲିସର ବି ଅନ୍ୟାନ୍ୟ ଯେଉଁ ଏସିପି କୁହନ୍ତୁ ଏବଂ ଇନ୍ସପେକ୍ଟର କୁହନ୍ତୁ, ସେମାନେ ସମସ୍ତେ ମଧ୍ୟ ଏଠି ଆସିକି ଉପସ୍ଥିତ ଅଛନ୍ତି। ତେଣୁ ଇଏ ଯେଉଁ ପ୍ରକ୍ରିୟା ରହିବ, ଏ ପ୍ରକ୍ରିୟା ନିହାତି ଯେଉଁ ଯେଉଁ କାର୍ଯ୍ୟକ୍ରମ ରହୁଛି ସେଥିରେ ନିହାତି ପ୍ରାୟ 1 ଘଣ୍ଟା ପାଖାପାଖି ଏଇ ଯେଉଁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଏଠି ଚାଲିବାକୁ ଅଛି ବୋଲି ଆମେ ଆଶା କରିବା। ଅପୂର୍ବ।
ବଳରାମ, ଆମେ ଦେଖିପାରୁଛୁ ଆପଣଙ୍କ ପଛପଟେ ଅନେକ ଲୋକ ଏକଜୁଟ ହୋଇଛନ୍ତି ବୀର ମାଟିର ଏଇ ଦୁଇ ବୀରପୁତ୍ରଙ୍କୁ, ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଶେଷ ସମ୍ମାନ ଦେବା ପାଇଁ। ଆପଣ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିବେ, ସେମାନଙ୍କ ମଧ୍ୟରେ କେତେ କ୍ଷୋଭ, ସେମାନେ କିଭଳି ଜବାବ ଚାହାନ୍ତି, ଯେଉଁମାନେ ଏଭଳି ଘଟଣା ଘଟାଇଛନ୍ତି ସେମାନଙ୍କୁ କେଉଁଭଳି ଜବାବ ଦିଆଯିବା ଦରକାର, ଲୋକଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଲୋକଙ୍କ ପ୍ରତିକ୍ରିୟା ବର୍ତ୍ତମାନ କଥା ହେଉଛି ଏଇଟା ଗୋଟେ ସବୁଠୁ ବଡ଼ ଘଟଣା, ଯେଉଁ ଘଟଣା କି ସମସ୍ତଙ୍କ ହୃଦୟକୁ ଗୋଟେ ଆଘାତ ଦେଇଛି ଏବଂ ସମସ୍ତେ ଏ ଘଟଣା ନେଇକି ମର୍ମାହତ। ଯେତେ ବି ଏଠି ଆସିକି ଅଛନ୍ତି ସେମାନେ ଦେଖନ୍ତୁ, ଆମେ ଦେଖିବା ଯେ ଏଇଟା ବିଶେଷ କରି ଯୁବବର୍ଗଙ୍କୁ ମନକୁ ମଧ୍ୟ ବହୁତ ଗୋଟେ ଆଘାତ ଦେଇଛି, କାହିଁକିନା ଓୟୁଟିର ଯେଉଁ ଛାତ୍ର ସଂଗଠନ ସେମାନେ ବି ଏଠି ରାଲି କରିକି ଆସି ପହଞ୍ଚି, ଗୋଟେ ନୀରବ ଶୋଭାଯାତ୍ରା କରିକି ଆସି ପହଞ୍ଚନ୍ତି ଯେ ଆତଙ୍କବାଦୀକୁ ଦୂର କରାଯାଏ ଏବଂ ପାକିସ୍ତାନକୁ କଠୋର ଭାବରେ ତାକୁ ଗୋଟେ ଦୃଢ଼ ନିନ୍ଦା କରୁଛନ୍ତି ଏବଂ ତାକୁ ମଧ୍ୟ ଗୋଟେ ଜବାବ ଦେବା ଦରକାର, କାହିଁକିନା ଆଉ ସହିବାର ସମୟ ନାହିଁ ଏବଂ ଏହାର ନିହାତି ପକ୍ଷେ ଇମିଡ଼ିଏଟ୍ ତାକୁ ଗୋଟେ ଜବାବ ଦେବା ଦରକାର। ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ ହେବା ଦରକାର। ସେ ଆଉ କିଛି ବି ଆମେ ପ୍ରତିକ୍ରିୟା ନେଉଥିଲୁ, ଯେହେତୁ 44 ମୁଣ୍ଡ ଏଠି ଗଡ଼ି ଯାଇଛି, ତେଣୁ 4000 ମୁଣ୍ଡ ଗଡ଼ିବା ପାଇଁ ମଧ୍ୟ ଆମେ ସେଇଭଳିଆ ପଦକ୍ଷେପ ନେବା ଦରକାର।
ବଳରାମ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ଘଟଣାସ୍ଥଳରେ ଉପସ୍ଥିତ ରହିଥାନ୍ତୁ।
ତେଣୁ ତା ସହିତ ଏବିଭିପିର ବି
ଆଉ କିଛି ସମୟ ପରେ ଶହୀଦ ଯବାନଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ପୁଣି ଥରେ ଫେରିବ ଆପଣଙ୍କ ପାଖକୁ ତମାମ ସୂଚନା ପାଇଁ। ବଳରାମ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ଚିତ୍ର ଦେଖାଉଥିଲେ। ଭୁବନେଶ୍ୱର ବିମାନ ବନ୍ଦର ତମାମ ବ୍ୟବସ୍ଥା ସରିଛି, ଆଉ ମାତ୍ର 15-20 ମିନିଟର ଅପେକ୍ଷା, ଦୁଇ ଶହୀଦ ଯବାନଙ୍କ ପାର୍ଥିବ ଶରୀର ଆସି ପହଞ୍ଚିବ। ସିଆରପିଏଫ୍ ତରଫରୁ ତମାମ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କ ଅନେକ ପଦାଧିକାରୀ, ରାଜ୍ୟ ପୋଲିସର ପଦାଧିକାରୀ ଉପସ୍ଥିତ ଅଛନ୍ତି। ସେପଟେ ଅନେକ ବ୍ୟକ୍ତି ପହଞ୍ଚିଛନ୍ତି ମା ମାଟିର ଏଇ ବରପୁତ୍ରଙ୍କୁ, ବୀରପୁତ୍ରଙ୍କୁ ଶେଷ ଦର୍ଶନ ଦେବା ପାଇଁ, ଶେଷ ସଲାମ ଜଣାଇବା ପାଇଁ। ପୁଲୱାମାରେ ଶହୀଦ ଓଡ଼ିଆଙ୍କ ପାଇଁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଶହୀଦ ମନୋଜଙ୍କ ସମ୍ପର୍କୀୟ ଓ ଗାଁ ଲୋକେ ଅନ୍ୟ ରାଜ୍ୟ ସରକାର ଶହୀଦଙ୍କ ପାଇଁ ଅଧିକ ରାଶି ଘୋଷଣା କରିଛନ୍ତି, ହେଲେ କାହିଁକି ରାଜ୍ୟ ସରକାର 10 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗାଁ ଲୋକେ। ଶହୀଦ ମନୋଜଙ୍କ ପରିବାରରୁ ଜଣଙ୍କୁ ଚାକିରି, ଘର ଭରଣା ପୋଷଣ ଦାୟିତ୍ୱ ସହିତ ଅନୁକମ୍ପା ରାଶିକୁ ବଢ଼ାଇବା ପାଇଁ ଦାବି ହୋଇଛି।
ଗୋଟେ ମା କୋଳରୁ ଯେତେବେଳେ ଗୋଟେ ପୁଅ ଚାଲିଯାଏ, ଯେତେ ଟଙ୍କା ଦେଲେ ବି ସେ ମାର କୋଳ କେବେ ଫୁଲ ହେଇପାରେ କି? ସହାୟତା ରାଶି ତ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟ ପୁରା କମ୍ ଦେଇଛି, 10 ଲକ୍ଷ ଟଙ୍କା। 10 ଲକ୍ଷ ଟଙ୍କା କ'ଣ ଆଜିକା ଡେଟ୍ରେ? ଯେଉଁଠି ୟୁପି ସରକାର 25 ଲକ୍ଷ ଦେଉଛି, ଯେଉଁଠି ମହାରାଷ୍ଟ୍ର ସରକାର 50 ଲକ୍ଷ ଦେଉଛି, ଯେଉଁଠି ଆସାମ ସରକାର 20 ଲକ୍ଷ ଦେଉଛି, ତ ଆମ ଓଡ଼ିଶା ସରକାର, ଓଡ଼ିଶାରେ କ'ଣ ନାହିଁ? ରୋଜଗାର ପୁଅ ଗୋଟିଏ ବୋଲି ପୁଅ ଥିଲା, ଗୋଟିଏ ପରିବାରର ସର୍ବଶାନ୍ତ ହେଇଗଲା, ସବୁ ଚାଲିଗଲା। ଆମକୁ ଏ ପରିବାରର ସମସ୍ତ ଭରଣ ପୋଷଣ ଦାୟିତ୍ୱ ସରକାର ନିଅନ୍ତୁ ଏବଂ ଜଣକୁ ଚାକିରି ଦିଅନ୍ତୁ। ଏବଂ ଏ 10 ଲକ୍ଷ ନୁହଁ, କାହିଁକି ଆମେ 10 ଲକ୍ଷ ନେବୁ?
ଅଧିକ ସୂଚନା ପାଇଁ କଟକ ଜିଲ୍ଲା ନିଆଳି ରତନପୁରରେ ଅଛନ୍ତି ଆମ ପ୍ରତିନିଧି ନାରାୟଣ ବେହେରା। ନାରାୟଣ, ଯାହା ଖବର ଆସି ପହଞ୍ଚୁଛି ଭୁବନେଶ୍ୱର ବିମାନ ବନ୍ଦରରେ ମାତ୍ର 15-20 ମିନିଟ୍ ମଧ୍ୟରେ ପାର୍ଥିବ ଶରୀର ପହଞ୍ଚିବ ଏବଂ ତାପରେ ଜନ୍ମ ମାଟି ବା ଭିଟା ମାଟିକୁ ପଠାଯିବ। ସମୟ ଯେତିକି ପାଖଉଛି ରତନପୁରରେ ଶୋକାକୁଳ ପରିବେଶ ସେତିକି ସୃଷ୍ଟି ହେଉଥିବା ନା ସେତିକି ପରିବେଶ ଗମ୍ଭୀର ହେଉଥିବା ନା ନାରାୟଣ?
ଯାହା କହିଲେ ଅପୂର୍ବ, ପୁରା ସତ କଥା। ସେପଟେ ଯେତିକି ସମୟ ପାଖେଇ ଆସୁଛି, ଆଉ ମାତ୍ର 15 ମିନିଟ୍କୁ, ଏଠି ବି ଲୋକଙ୍କ ଭିତରେ ସେଇ ଉତ୍ସୁକତା, ସେଇ 15 ମିନିଟ୍ କୁ ଲୋକ ଅପେକ୍ଷା କରିବା ପାଇଁ ସମସ୍ତଙ୍କ ମୁହଁରେ ଖାଲି ପ୍ରଶ୍ନ, କେତେବେଳେ ପହଞ୍ଚିବ ଆମ ବୀର ପୁଅର ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ କେତେବେଳେ ପହଞ୍ଚିବ? ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ। ସମସ୍ତେ ଏହାକୁ ନେଇକି ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ପୁରା ରତନପୁର ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ, ସମସ୍ତଙ୍କ ଆଖିରେ ଲୁହ, ପୁରା ଲୁହରେ ଭିଜୁଛି। ଯେମିତି କହିଲେ ରତନପୁର ରତ୍ନ ପାଇଁ ଆଜି ସମସ୍ତଙ୍କ ଆଖି ଲୁହରେ ଭିଜୁଛି। ଆଉ ଗୋଟେ କଥା ମୁଁ ଏଇଠି ଅପୂର୍ବ କହୁଛି ଯେ କେବଳ ରତନପୁର ଗାଁର ଏଇ ଯେଉଁ ଶହୀଦ ବୀରଗତି ହେଇଛନ୍ତି ଆମର ମନୋଜ କୁମାର ବେହେରା ଶହୀଦ, ତାଙ୍କ ପାଇଁ କେବଳ ରତନପୁର ନୁହେଁ, ଏଇ ଯେଉଁ ଆଖପାଖ ଅଞ୍ଚଳ ଆମର ଏଇଠି ଯେଉଁଠି ଅଛନ୍ତି, ନିମାପଡ଼ା କୁହନ୍ତୁ, ନିଆଳି କୁହନ୍ତୁ, କାକଟପୁର କୁହନ୍ତୁ, ନଖରା କୁହନ୍ତୁ, କେଉଁଠୁ ଲୋକ କେଉଁ ଜାଗାରୁ ଆସିନାହାନ୍ତି ବୋଲି ସେମିତି କିଛି ମାନେ ନାହିଁ। ଆପଣ ପଚାରି ପାରିବେନି ଯେ କିଏ ଆସିନାହାନ୍ତି। ବର୍ତ୍ତମାନ ମାନେ ଯାହାକୁ ଦଳ ମତ ନିର୍ବିଶେଷରେ ସମସ୍ତେ ଆସି ପହଞ୍ଚନ୍ତି, ନେତା କୁହନ୍ତୁ, ସମାଜସେବୀ କୁହନ୍ତୁ। କେବଳ ଯେ ମନୋଜଙ୍କ ବାପା କି ମନୋଜଙ୍କ ମା କେବଳ ମନୋଜକୁ ହରେଇଛନ୍ତି, ସେ ଯେଉଁ ଦୁଃଖରେ ଅଛନ୍ତି, ଆଜି ତାଙ୍କ ପାଖରେ ଶହ ଶହ ମନୋଜ ଛିଡ଼ା ହେଇଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ ମନୋଜଙ୍କର ଗାଁର ଜଣେ ଅଛନ୍ତି ବ୍ୟକ୍ତି, ମୁଁ ତାଙ୍କୁ ପଚାରିବି। ଆଜ୍ଞା କହିବେ, ମନୋଜଙ୍କ ମରଶରୀର ଆଉ କିଛି ସମୟ ପରେ ପହଞ୍ଚିବ, ତାଙ୍କ ଅନ୍ତିମ ଶେଷ ଦର୍ଶନ ପାଇଁ ସମସ୍ତେ ଆପଣମାନେ ଅପେକ୍ଷା କରିଛନ୍ତି, କ'ଣ କହିବେ?
ନାଇଁ, ଆମେମାନେ ଉତ୍ସୁକତାର ସହ ଅପେକ୍ଷା କରିଛୁ। ଆମ ରତନପୁରର ରତ୍ନ କେତେବେଳେ ତାର ମର ଶରୀର ଆମ ପାଖରେ ପହଞ୍ଚିବ। ଆମେ ତାକୁ ନିଆଳିରୁ ଗୋଟେ ବିରାଟ ଶୋଭାଯାତ୍ରାରେ ଆଣିବୁ, ତାକୁ ଶୋଭାଯାତ୍ରା କରି ତାର ଅନ୍ତିମ ସଂସ୍କାର ତାକୁ ବିଦାୟ ଜଣାଇବୁ।
ତାକୁ ଯେମିତି ରାଷ୍ଟ୍ରୀୟ ମର୍ଯ୍ୟାଦା ତାକୁ ସମ୍ପନ୍ନ କରାଯିବ, ଆମେ ତାର ଉଚିତ ସମ୍ମାନ ଦେବୁ। ତାକୁ ସମ୍ମାନ ଦେଇ ସଂସ୍କାର କରିବୁ।
ମନୋଜକୁ ଯେଭଳି ଉଚିତ ସମ୍ମାନ ମିଳିବ, ମନୋଜ ଯେଭଳି ଆଜି ସେ ସମସ୍ତଙ୍କ ପାଇଁ, ସମସ୍ତଙ୍କ ଆଖିରେ ସେ ଆଜି ବୀରଗତି ପ୍ରାପ୍ତ ହୋଇଛି, ସମସ୍ତଙ୍କ ପାଇଁ ସେ ଆଜି ଉଦାହରଣ, ଏଇ ଗାଁ ପାଇଁ ସେ ଉଦାହରଣ, ଏଇ ଗାଁ ପାଇଁ ସେ ଗୋଟେ ବିରାଟ ବଡ଼ ଅପୂରଣୀୟ କ୍ଷତି। କ'ଣ କହିବେ ମନୋଜକୁ ଆଜ୍ଞା? ମନୋଜର ଆଜି ଯେଉଁ ଏଇ ଯେଉଁ ତାଙ୍କ ପରିବାର ପାଇଁ ଏଇ ଯେଉଁ ଏଭଳି ଦୁସ୍ଥିତିରେ ସେମାନଙ୍କ ପାଇଁ ଆଜି ଗୋଟେ ସାମ୍ନା କରିଛନ୍ତି, ଆପଣ କ'ଣ କହିବେ?
ମନୋଜ ଆମର ଗାଁର ସବୁ ପରିବାରର ସଦସ୍ୟ ଥିଲା ଭଳି ଆମକୁ ଲାଗୁଛି। ଯେହେତୁ ମନୋଜ ଆଜି ମରିଛି କି ଆମେ ବି କେବେ ବିଶ୍ୱାସ କରିପାରୁନାହୁଁ। ଯେହେତୁ ମନୋଜ ଗୋଟେ ପିଲା, ଯେହେତୁ ଏ ପଞ୍ଚାୟତବାସୀର ଯୁବପିଢ଼ିକି ଆଘାତ ଦେଇଛି, ଯୁବପିଢ଼ିମାନେ ଆଘାତ ମନୋଜ କି କଥା ଏକଥା ଶୋଭା ପ୍ରକାଶ ପାଇଲା ପରେ ଜାମ୍ମୁ କାଶ୍ମୀରରେ ଏମିତି ଘଟଣା ଯୁବକମାନେ କେବେ ବି ମାନେ ବିଶ୍ୱାସ କରିପାରିନଥିଲେ ମନୋଜ ଆଜି ଦେଶ ପାଇଁକି ହେଇଛି। ତାପରେ ଶୁଣିଲା ପରେ ସମସ୍ତେ ବି ଗର୍ବିତ ହେଇଛନ୍ତି, ଯାହା ହଉ ଭାଇ ଆମ ଦେଶ ପାଇଁକି ଜୀବନ ଦେଇଛି, ଶହୀଦ ହେଇଛି।
ଶୁଣୁଛନ୍ତି ଅପୂର୍ବ, କିଭଳି ତାଙ୍କ ଆଖିରେ ଲୁହ ଜକେଇ ଆସୁଛି ଦୁଇ ପଦ କଥା। ମୁଁ ବି ଆଉ ଗୋଟେ କଥା କହୁଛି ଏଠି, ମୁଁ ବି ତାର ବ୍ୟକ୍ତିଗତ ସହିତ ମୋର ତାର ବ୍ୟକ୍ତିଗତ ସମ୍ପର୍କ ଥିଲା। ଏଠି ଏଭଳି ଭାବାବେଗ, ଏଭଳି ପରିବେଶ ସେଠି ମୁଁ ବି ବର୍ଣ୍ଣନା କରିବା ମୋ ପକ୍ଷେ ବି, ଯେହେତୁ ମୋର ତାର ସହିତ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା, ମୋତେ ବି ମୁଁ ବି ଭାବବିହ୍ୱଳ ହେଇଯାଉଛି ମାନେ ରିପୋର୍ଟିଂ କଲାବେଳେ। ତେଣୁ ବହୁତ ଭାବଗମ୍ଭୀର ପରିବେଶ, ବର୍ଣ୍ଣନା କରିବା ଅସମ୍ଭବ।
ବିଲକୁଲ ଭାବ ବିହ୍ୱଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତ ଗାଁ ଲୋକେ, ଅଞ୍ଚଳବାସୀ ଏକଜୁଟ ହୋଇଛନ୍ତି।
ଲୋକଙ୍କ ଯେତେ ସମୟ ପାଖେଇ ଆସୁଛି।
ଅପେକ୍ଷା ରହିଛି ରତନପୁରର ରତ୍ନ ମନୋଜ କୁମାର ବେହେରାଙ୍କ ପାର୍ଥିବ ଶରୀର କେତେବେଳେ ପହଞ୍ଚିବ। ଗାଁ ମାଟିର ଏହି ସୁଯୋଗ୍ୟ ସନ୍ତାନକୁ ଦର୍ଶନ କରିବା ପାଇଁ ଶହ ଶହ ସଂଖ୍ୟାରେ ଲୋକେ ରତନପୁରରେ ଏକାଠି ହୋଇଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶରେ କ୍ଷୋଭ। ପାକିସ୍ତାନ ଓ ଆତଙ୍କବାଦ ବିରୋଧରେ ଦୃଢ଼ ପଦକ୍ଷେପ ପାଇଁ ଦାବି ହେଉଛି। ତେବେ ଆଜି ବସିଥିବା ସର୍ବଦଳୀୟ ବୈଠକରେ ଏପରି କିଛି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇନି। ବିଜେପି, କଂଗ୍ରେସ, ବାମଦଳ ସମେତ ଦେଶର ପ୍ରାୟ ସମସ୍ତ ଦଳର ପ୍ରତିନିଧି ଆଜିର ଏହି ବୈଠକରେ ଯୋଗ ଦେଇଥିଲେ। ହେଲେ ଆଶାତୀତ ଭାବେ ବୈଠକରେ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ଆତଙ୍କବାଦୀଙ୍କ ଏହି ବର୍ବର କାଣ୍ଡକୁ ସମସ୍ତ ଦଳରୁ ନିନ୍ଦା ପ୍ରକାଶ କରାଯାଇଛି। ଏକଜୁଟ ହୋଇ ଆତଙ୍କ ବିରୋଧରେ ଲଢ଼ିବା ପାଇଁ ଏହି ଅବସରରେ ପ୍ରକାଶ ପାଇଛି ସହମତି। ଏହା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନରେ ଗୃହ ସଚିବଙ୍କ ସମେତ ଅନ୍ୟ ପଦାଧିକାରୀଙ୍କ ବୈଠକ ହୋଇଛି। ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବାର ସମ୍ଭାବନା ରହିଛି। ଗତକାଲି କାଶ୍ମୀର ଗସ୍ତ ଅବସରରେ ଶ୍ରୀନଗରରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ସେନା ପଦାଧିକାରୀଙ୍କ ସହିତ ଆଲୋଚନା କରିଥିଲେ ରାଜନାଥ ସିଂ। ସେପଟେ ସଂସଦ ଭବନରେ ଚାଲିଛି ସର୍ବଦଳୀୟ ବୈଠକ। ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ପୁଲୱାମା ଆକ୍ରମଣ ସମ୍ପର୍କରେ ରାଜନୈତିକ ଦଳଗୁଡ଼ିକୁ ପରିସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି ରାଜନାଥ ସିଂ। ଏହା ସହିତ ପରବର୍ତ୍ତୀ ରଣନୀତି କ'ଣ ରହିବ ସେ ନେଇ ବିଚାର ବିମର୍ଶ ମଧ୍ୟ ହୋଇଛି। ସର୍ବଦଳୀୟ ବୈଠକ ଶେଷ ହୋଇଥିବା ବେଳେ ଗୁଲାମ ନବୀ ଆଜାଦ, କଂଗ୍ରେସର ବରିଷ୍ଠ ନେତା, କ'ଣ କହିଛନ୍ତି ସର୍ବଦଳୀୟ ବୈଠକ ପରେ, ଆସନ୍ତୁ ଶୁଣିବା।
हम देश की एकता के लिए, देश की अखंडता के लिए, देश की सुरक्षा के लिए, जनता की सुरक्षा के लिए, सिक्योरिटी फोर्सेस की सुरक्षा के लिए हम सरकार के साथ खड़े रहेंगे। आतंकवाद को खत्म करने के लिए हमारा पूरा समर्थन रहेगा। देश की एकता और अखंडता को अक्षुण्ण रखने के लिए सरकार को हमारा समर्थन रहेगा। कश्मीर हो या हिंदुस्तान का कोई भी हिस्सा हो, वहां टेररिज्म या आतंकवाद या मिलिटेंसी को लड़ने के लिए कांग्रेस पार्टी का पूरा समर्थन सरकार को रहेगा।
ସେପଟେ ଆଜି ପୁଣି ପାକିସ୍ତାନର ନାଁ ନ ନେଇ ପ୍ରବଳ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ର ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ଏକ ସରକାରୀ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି। ସେ ଦୋହରାଇଛନ୍ତି ଯେ ଶହୀଦ ଯବାନଙ୍କ ବଳିଦାନ ବ୍ୟର୍ଥ ହେବାକୁ ଦିଆଯିବ ନାହିଁ। ଆତଙ୍କବାଦୀ ବିରୋଧୀ ଅଭିଯାନ ପାଇଁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରାଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
पुलवामा में जो कुछ भी हुआ उसको लेकर, आतंकवादियों के उस कृत्य को लेकर आपके आक्रोश को मैं समझ सक रहा हूं। जिन परिवारों ने अपने लाल को खोया है उनकी पीड़ा मैं भली भांति अनुभव कर सकता हूं। हम सभी की संवेदनाएं उनके साथ हैं। भाई और बहनों, मैंने कल भी कहा है और आज भी दोहरा रहा हूं, इन शहीदों का बलिदान व्यर्थ नहीं जाएगा। सैनिकों में और विशेषकर सीआरपीएफ में जो गुस्सा है वो भी देश समझ रहा है और इसलिए सुरक्षा बलों को खुली छूट दे दी गई है। पुलवामा के गुनहगारों को सजा कैसे दी जाएगी, कहां दी जाएगी, कब दी जाएगी, कौन देगा, किस प्रकार की सजा देगा, ये सब हमारे जवान तय करेंगे।
ସେପଟେ ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାର ଛାନଭିନ୍ ହୋଇଛି। ମିଳିତ ତଦନ୍ତ କରୁଥିବା ଦୁଇ ସଂସ୍ଥା ଏନ୍ଆଇଏ ଓ ଏନ୍ଏସ୍ସିର ବରିଷ୍ଠ ଅଧିକାରୀ ଶ୍ରୀନଗର ଯାଇ ତଦନ୍ତ କରିଛନ୍ତି। ଆତଙ୍କବାଦୀ ଏତେ ବଡ଼ ଯୋଜନାବଦ୍ଧ ଆକ୍ରମଣ କିପରି କଲେ, ସୁରକ୍ଷା ବ୍ୟବସ୍ଥାରେ କେଉଁଠି ତ୍ରୁଟି ରହିଲା, ତାର ତଦନ୍ତ ଚଳାଇଯାଇଛି। ଏହି ମିଳିତ ଟିମ୍ରେ ଏନ୍ଏସ୍ସିର ଆଣ୍ଟି ଟେରର କମାଣ୍ଡୋ ଫୋର୍ସ ବି ସାମିଲ ଅଛନ୍ତି। ପରେ ତଦନ୍ତ ପ୍ରକ୍ରିୟାରେ ଏନ୍ଏସ୍ସିର ବିସ୍ଫୋରଣ ବିଶେଷଜ୍ଞ ଓ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ସାମିଲ ହେବେ। ଆକ୍ରମଣର ବିଭିନ୍ନ ଦିଗ ସମ୍ପର୍କରେ ଯାଞ୍ଚ ଲାଗି ଜମ୍ମୁ କାଶ୍ମୀର ପୋଲିସକୁ ସହାୟତା ପାଇଁ ଏନ୍ଆଇଏର ଫରେନ୍ସିକ୍ ଟିମ୍ ମଧ୍ୟ ଶ୍ରୀନଗର ଯାଇଛି।
I have come to see the spot, and as you have seen, the teams are already working here, the forensic teams, the teams of NIA, and our old people are working here, and the investigation is going on. And once the investigation is concluded, then only more details can be given.
ସେପଟେ ପୁଲୱାମା ଶହୀଦଙ୍କୁ ଲୋତକପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ନୂଆଦିଲ୍ଲୀ ପାଲମ ବିମାନବନ୍ଦରରୁ ଜଣକ ପରେ ଜଣେ ଶହୀଦଙ୍କ ମରଶରୀର ସେମାନଙ୍କ ପୈତୃକ ଗାଁରେ ଆସି ପହଞ୍ଚିବାରେ ଲାଗିଛି। ଶହୀଦଙ୍କ ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିବା ପରେ ସୃଷ୍ଟି ହୋଇଛି ଭାବବିହ୍ୱଳ ପରିବେଶ। ଦେଶ ମାତୃକାର ସେବାରେ ନିୟୋଜିତ ଥିବା ଯବାନଙ୍କୁ ହରାଇ ଗାଁ ବାକ୍ଶୂନ୍ୟ ହୋଇଛି ସତ, କିନ୍ତୁ ନିଜ ମାଟିର ବୀରପୁତ୍ର ପାଇଁ ସମସ୍ତେ ଗର୍ବିତ। ଶହୀଦଙ୍କ ଜୟ ଜୟକାର, ଶହୀଦ ଯବାନ ଅମର ରହେ ସ୍ଲୋଗାନ ସହିତ ଦିଆଯାଇଛି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଯବାନଙ୍କ ବଳିଦାନର ସ୍ମୃତିଚାରଣ କରି ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପୁଲୱାମା ଆତଙ୍କୀ ହମଲାର ପ୍ରତିବାଦ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦେଶର ବିଭିନ୍ନ ବର୍ଗରୁ ଉଠୁଛି ସ୍ୱର। ଆକ୍ରମଣ ପ୍ରତିବାଦରେ ବନ୍ଦ ଡାକରା ଦେଇଛି ଅଖିଳ ଭାରତୀୟ ବ୍ୟବସାୟୀ ସଂଘ। ଆସନ୍ତା 18ରେ ସାରା ଭାରତରେ ସଂଘ ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ଶହୀଦ ଯବାନଙ୍କ ଶ୍ରଦ୍ଧାଞ୍ଜଳି ସ୍ୱରୂପ ସେହିଦିନ ଦେଶର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିବାକୁ ସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଛି। ବନ୍ଦ ଜରିଆରେ ପାକିସ୍ତାନ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ।
ଯେ ଯେଉଁଭଳି ଭାବରେ ବର୍ବରତା ସହିତ ପାକିସ୍ତାନ ଛଦ୍ମବେଶରେ ଛଳରେ ଯେଉଁ ପ୍ରକାର ଆମର ସୈନିକମାନଙ୍କୁ ନିପାତ କରିଛି, ଯେଉଁ ପଛରୁ ଛୁରିକାଘାତ କରିଛି, ତାର ପ୍ରତିଜବାବ ଦେବା ପାଇଁ ଭାରତ ସରକାରଙ୍କର ହାତକୁ ଦୃଢ଼ କରିବା ପାଇଁ ଭାରତର ସମସ୍ତ ବ୍ୟବସାୟୀ ଏବଂ ଓଡ଼ିଶାର ବ୍ୟବସାୟୀ ମାନେ ଏକାଠି ଅଛନ୍ତି ଏବଂ ଆର ଦୃଢ଼ ଜବାବ ଦେବା ପାଇଁ ଭାରତ ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି।
ସେପଟେ ପୁଲୱାମାରେ ଶହୀଦଙ୍କ ପରିବାର ପ୍ରତି ରିଲାଏନ୍ସ ଫାଉଣ୍ଡେସନର ସାହାଯ୍ୟ ଘୋଷଣା। ଶହୀଦଙ୍କ ପିଲାଙ୍କୁ ଶିକ୍ଷା ସହିତ ନିଯୁକ୍ତି ଦାୟିତ୍ୱ ନେବାକୁ ଘୋଷଣା କରିଛି ରିଲାଏନ୍ସ ଫାଉଣ୍ଡେସନ। ଆବଶ୍ୟକ ହେଲେ ଆହତ ଯବାନଙ୍କୁ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲରେ ଉତ୍ତମ ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଗ୍ରାମାଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, କଳା ଓ ସଂସ୍କୃତି ସହିତ ଜୀବିକା ମିଶନର ବିକାଶ ଦିଗରେ କାର୍ଯ୍ୟ କରୁଛି ରିଲାଏନ୍ସ ଫାଉଣ୍ଡେସନ। ଆଜି ପରବର୍ତ୍ତୀ ଖବରକୁ। ଅସୁସ୍ଥ ହୋଇପଡ଼ିଛନ୍ତି ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ। ବିଚାରାଧୀନ ବନ୍ଦୀ ପୁଞ୍ଜିଲାଲ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତ କିଛିଦିନ ଧରି ଖାଇନଥିବାରୁ ପୁଞ୍ଜିଲାଲ ଅସୁସ୍ଥ ହୋଇପଡ଼ିଥିବା ଡାକ୍ତରଙ୍କ ପକ୍ଷରୁ କୁହାଯାଇଛି। ମେଡିକାଲରେ ପୁଞ୍ଜିଲାଲ ପ୍ରତିକ୍ରିୟା ଦେଇଛନ୍ତି। ଗତ 10 ଦିନରୁ ସେ ଅନଶନରେ ବସିଛନ୍ତି। ଜେଲରୁ ଚମ୍ପଟ ମାରିବାକୁ ସେ ଆଦୌ ଉଦ୍ୟମ କରିନଥିଲେ। ଜାଣିଶୁଣି ତାଙ୍କ ବିରୋଧରେ ଏପରି ଖବର ପ୍ରଚାର କରାଯାଇଛି। ଏନେଇ ଜେଲର ଅନ୍ତେବାସୀ ଏସ୍ଡିପିଓଙ୍କୁ ଚିଠି ଲେଖି ଜଣାଇଥିଲେ। ତଥାପି କାହିଁକି ସତ ସାମ୍ନାକୁ ଆସୁନି ବୋଲି ପ୍ରଶ୍ନ କରିଛନ୍ତି ପୁଞ୍ଜିଲାଲ ମେହେର। ସେପଟେ ପୁଞ୍ଜିଲାଲଙ୍କ ଅଭିଯୋଗକୁ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ପୁଞ୍ଜିଲାଲ ମେହେର।
ପ୍ରକୃତରେ ମୁଁ ଚମ୍ପଟ ମାରିବା ପାଇଁ ଚେଷ୍ଟା କରୁନଥିଲି କି ଡେଇଁବା ପାଇଁ ଚେଷ୍ଟା କରୁନଥିଲି, କୌଣସି ଲୋକ କେହି କରୁନଥିଲେ। ଏଇଟା ସମ୍ପୂର୍ଣ୍ଣ ମିଛ ନ୍ୟୁଜ୍। ଏଇ ମିଛ ନ୍ୟୁଜ୍କୁ କ'ଣ ସତ ସେଇଟା ବାହାର କରିବା ପାଇଁ ମୁଁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି ଯେହେତୁ କିଛି ନହେଲା, ସେଇଥିପାଇଁ ମୁଁ ଅନଶନ କରୁଛି। ଭାରତରେ ଡେମୋକ୍ରେସି ମାନେ କ'ଣ ମୁଁ ବୁଝିପାରୁନି, ଭାରତରେ କ'ଣ ଟ୍ରୁଥ୍ ଅଛି ମୁଁ ବୁଝିପାରୁନି, ଜୁଡ଼ିସିଆଲ ସିଷ୍ଟମ ମାନେ କ'ଣ ମୁଁ ବୁଝିପାରୁନି। ଯେତିକି ଅନ୍ତେବାସୀ ଥିଲେ ସମସ୍ତେ ସାଇନ୍ କରିକି ଏସ୍ଡିପିଓଙ୍କୁ ଲେଖିକି ଦେଲେ ତା ଉପରେ ଇନଭେଷ୍ଟିଗେସନ ହଉ ବୋଲି। ଫ୍ୟାକ୍ଟ କ'ଣ ବାହାର କରିବା ପାଇଁ କୌଣସି ଲୋକର ସାହସ ନାହିଁ, ସତ୍ ସାହସ ନାହିଁ। ଏଇଟା ମୋତେ ବହୁତ ବାଧୁଛି। ମୁଁ 10 ଦିନ ହେଲା।
ଆପଣ ଖାଇନାହାନ୍ତି?
ନାଇଁ।
ତାହେଲେ କ'ଣ ଖାଲି ସାଲାଇନ୍ ନେଉଛନ୍ତି?
ସାଲାଇନ୍ ଆଉ ଗ୍ଲୁକୋଜ ଟିକେ ପିଇଥିଲି।
ଖାଇନାହାନ୍ତି ସେ କେତେ ଦିନ ହେଲା। ଆଜ୍ଞା, ଷ୍ଟେବଲ୍ ଅଛି।
ବିପି?
ବିପି ନର୍ମାଲ ଅଛି।
ପଲ୍ସ ନର୍ମାଲ ଅଛି।
ତାକୁ କ'ଣ ପାଇଁ ଆଡ଼ମିଟ୍ କଲେ?
ସେ ଖାଉନାହାନ୍ତି ବହୁତ ଦିନ ହେଲା, ସେଇଥିପାଇଁ।
ତ ଟ୍ରିଟମେଣ୍ଟ କ'ଣ ଚାଲିଛି?
କିଛି ନାହିଁ, ସାଲାଇନ୍ ଚାଲିଛି ଆର।
ଏବେ ଆଡ଼ମିଟ୍ ହେବ ସେ?
ଆଡ଼ମିଟ୍ ସେ ହେଇସାରିଛି।
ଆଡ଼ମିଟ୍ ହେଇସାରିଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।